ରାଜ୍ୟର ପଶ୍ଚିମାଞ୍ଚଳ ପଞ୍ଚାୟତଗୁଡ଼ିକରେ ଏବେ ରାଜନୀତିର ମାହୋଲ ଜମୁଛି। ଖାସ୍ କରି ସମ୍ବଲପୁରରେ ପଞ୍ଚାୟତ ନିର୍ବାଚନ ପାଇଁ ନେତା ଭୋଟର ଭେଟଘାଟ ଆରମ୍ଭ ହୋଇଗଲାଣି। ପଞ୍ଚାୟତରେ 5 ବର୍ଷ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ପ୍ରାର୍ଥୀ ଏବେ ଭୋଟରଙ୍କ ଶରଣାଗତ। ଜିଲ୍ଲାରେ ପଞ୍ଚାୟତ ଭୋଟର ହାଲଚାଲ ଜାଣିବା ପାଇଁ ଆମ ପଞ୍ଚାୟତ ପ୍ରତିନିଧି ମାନେଶ୍ୱର ବ୍ଲକର ତବଲା ଗ୍ରାମ ପଞ୍ଚାୟତ ଗସ୍ତ କରିଥିଲେ। ନିର୍ବାଚନ ପାଇଁ ପଞ୍ଚାୟତରେ ପ୍ରାର୍ଥୀଙ୍କ ପ୍ରଚାର କୋଭିଡ କଟକଣା ଭିତରେ ଚାଲିଛି। ଏଠାକାର ଭୋଟର ପିଇବା ପାଣିଠାରୁ ସରକାରୀ ଭତ୍ତା ଏବଂ ଆବାସ ଯୋଜନାର ବିଫଳତାକୁ ମୁର୍ଦ୍ଦା କରିଛନ୍ତି।
ତ୍ରିସ୍ତରୀୟ ପଞ୍ଚାୟତରାଜ ନିର୍ବାଚନ ପାଇଁ ଗାଁ ରାଜନୀତି ଏବେ ସରଗରମ। ଆଜି ଆମେ ଯିବା ସମ୍ବଲପୁର ଜିଲ୍ଲା ମାନେଶ୍ବର ବ୍ଲକ ତବଲା ଗ୍ରାମ ପଞ୍ଚାୟତକୁ। କେମିତି ରହିଛି ନିର୍ବାଚନୀ ମାହୋଲ, ସ୍ଥିତି ପରଖିବା।
ତବଲା ପଞ୍ଚାୟତ, ବ୍ଲକ ମାନେଶ୍ୱର, ଜିଲ୍ଲା ସମ୍ବଲପୁର। ଭୋଟର 7035, ୱାର୍ଡ ସଂଖ୍ୟା 10। ତବଲା, ଗମ୍ଭାରପଙ୍କ, ଖୁଲିଆ, ଗୁଡ଼େସିଙ୍ଗା ଓ କୁଲତା ନୂଆପାଲି। ସରପଞ୍ଚ ପଦ ଅନୁସୂଚିତ ଜାତି ବର୍ଗ ପାଇଁ ସଂରକ୍ଷିତ। ସରପଞ୍ଚ ପ୍ରାର୍ଥୀ ସଂଖ୍ୟା 5। ସମ୍ବଲପୁରରୁ ପୁରୁଣା ରାଞ୍ଚି ରୋଡରେ ଗଲେ ପଡ଼େ ସେରସୁଆଁ ତଳ ଛକ। ଏହି ଛକ ତବଲା ଗ୍ରାମ ପଞ୍ଚାୟତରେ ଆସୁଥିବା ବେଳେ ଛକରୁ ବାମପଟକୁ ପ୍ରାୟ 1 କିଲୋମିଟର ଅତିକ୍ରମ କଲା ପରେ ତବଲା ଗାଁ ଓ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ। ଆମେ ପଞ୍ଚାୟତ କାର୍ଯ୍ୟାଳୟରେ ପହଞ୍ଚିବା ବେଳକୁ ସେଠି ଖାଁ ଖାଁ ଥିଲା ପରିବେଶ। କିନ୍ତୁ ଆଉ କିଛି ଦୂରକୁ ଯାଇ ଗାଁ ଭିତରେ ଦେଖିଥିଲୁ ନିର୍ବାଚନ ପ୍ରଚାର। କରୋନା କଟକଣା ପାଇଁ ଜଣେ ସରପଞ୍ଚ ପ୍ରାର୍ଥୀ ବିନା ଗହଳିରେ ନିଜେ ନିଜେ କରୁଥିଲେ ପ୍ରଚାର। ଲୋକଙ୍କୁ ଭେଟି ହାତ ଯୋଡ଼ି ଭୋଟ ଦେବାକୁ କରୁଥିଲେ ନିବେଦନ।
ପ୍ରତ୍ୟେକ ଗାଁ, ପ୍ରତ୍ୟେକ ହେଲିମେଣ୍ଟ ଭିଲେଜମାନଙ୍କୁ ଆମେ ଯାଇକିରି ଡୋର୍ ଡୋର୍ କ୍ୟାମ୍ପେନିଂ କରୁଛୁ। ସବୁ ଜାଗାରେ ଯାଇକିରି ବୁଝାମଣା କରୁଛୁ ଯେ ଆମର ମୋ ଚିହ୍ନା ସୂର୍ଯ୍ୟ ଚିହ୍ନା। ଆଉ ମୁଇଁ ତବଲା ପଞ୍ଚାୟତର ସମସ୍ତ ଗାଁକେ ଯାଇକିରି ବୁଝାବୁଝି କରୁଛେଁ। ସମସ୍ତଙ୍କୁ ଅନୁରୋଧ କରୁଛି ଯେ ମୋର ସୂର୍ଯ୍ୟ ଚିହ୍ନାକେ ଆପଣମାନେ ଦୟାକରି ଟିକେ ଭୋଟଟେ ଦେତେ ଆଉ ମୋତେ ଆଗାମୀ ଲାଗି ସରପଞ୍ଚ ବନାତେ ବେଲେ ଠିକ୍ ହେତା ବୋଲିକିରି ମୋର ଗୋଟେ ଆଶା ଅଛି।
ଲୋକ କାଣା କହୁଛନ୍, ଠିକ୍ ସମର୍ଥନ ଦଉଛନ୍?
ସମର୍ଥନ କରୁଛନ୍, କିନ୍ତୁ ବହୁତ ଜାଗାରେ ଅନେକ ଡିମାଣ୍ଡ ଆସୁଛେ ଲୋକଙ୍କର। ପ୍ରତ୍ୟେକ ଗାଁରେ ଏସବୁ ଡିମାଣ୍ଡ ଗୁଡ଼ାକ ହେଉଛି। ବେଶୀ କରି ଆମର ପଞ୍ଚାୟତରେ ସାର୍ ପାନୀୟ ଜଳ ଯୋଗାଣଟା ବେଶୀ ଡିମାଣ୍ଡ ହେଉଛି। ଆଉ ଅନେକ ଜାଗାରେ କେନ୍ ମାନେ ଘର ନାଇଁ ପାଇ, କାହାର ଘରୁ ଭତ୍ତା ନାଇଁ ପାଇବାର୍ କି ରାସନ ସାମଗ୍ରୀରୁ ବି ବଞ୍ଚିତ ହେଇକିରି ଅଛନ୍। ତ ତାଙ୍କୁ ମୁଇଁ ପ୍ରତିଶ୍ରୁତି ଦେଉଛେଁ କି ମୁଇଁ ଯଦି ସରପଞ୍ଚ ହେଇକିରି ଆଗାମୀ ଦିନରେ ଆସ୍ମି ତ ଏଇସବୁ ଅସୁବିଧା ଅଭାବ କିଛି କରିନାଇଁ ଦିଆଁ। ସରକାରନୁ ଯେନ୍ ସବୁ ଜିନିଷ ଗୁଡ଼ାକ ଆସୁଛେ ଆର୍ ଆପଣମାନେ ପାଇବାର୍ ହିତାଧିକାରୀ ଯୋଗ୍ୟ ଆନ୍, ସେ ଜିନିଷଟା ଆପଣମାନଙ୍କୁ ମୁଇଁ ସାହାଯ୍ୟ କରିକିରି ସେ ସରକାରର ସାହାଯ୍ୟକେ ଆପଣମାନଙ୍କୁ ଦେଇପାରମି ବୋଲିକିରି ପ୍ରତିଶ୍ରୁତି ଦେଉଛେ।
ପ୍ରାର୍ଥୀ ଏବେ ପ୍ରତିଶ୍ରୁତିର ପୁଟୁଳି ଧରି ନିର୍ବାଚନ ରଣାଙ୍ଗନରେ ଅବତୀର୍ଣ୍ଣ ହୋଇଛନ୍ତି। ଖୁବ୍ କମ୍ ସମର୍ଥକ କିମ୍ବା ଏକା ଏକା ଏଠି ସରପଞ୍ଚ ପ୍ରାର୍ଥୀ ପ୍ରଚାର କରୁଥିବା ଦେଖିବାକୁ ପାଇଲୁ। ପୁସିଂ କାର୍ଡ କିମ୍ବା ବ୍ୟାନର ପୋଷ୍ଟର ସେତେ ଦୃଷ୍ଟିଗୋଚର ହୋଇନଥିଲା। ବାରମ୍ବାର ଜନପ୍ରତିନିଧିଙ୍କ ଦ୍ୱାରା ପ୍ରତାରିତ ହେବା ପରେ ଜଣେ ଯୁବ ପ୍ରାର୍ଥୀ ଏଥର ସରପଞ୍ଚ ପଦ ପାଇଁ ପ୍ରତିଦ୍ୱନ୍ଦ୍ୱିତା କରୁଥିବା ଆମକୁ କହିଥିଲେ।
ଗଲେ ଆପଣଙ୍କର ସେବା କରମି, ଆପଣ ମୋତେ ସହଯୋଗ କରିବେ କି ମୋର ମାଛ ଚିହ୍ନା ଦଉନ୍।
ପଞ୍ଚାୟତରୁ ପାଣି ସମସ୍ୟା ଦୂର କରିବା ଏବଂ ଯୋଗ୍ୟ ହିତାଧିକାରୀଙ୍କୁ ଭତ୍ତା ଯୋଗାଇବାକୁ ସେ ପ୍ରତିଶ୍ରୁତି ଦେଉଛନ୍ତି। ସେହିଭଳି ଆଉ ଜଣେ ସରପଞ୍ଚ ପ୍ରାର୍ଥୀ ପଞ୍ଚାୟତରେ କୃଷିକୁ ଗୁରୁତ୍ୱ ସହିତ ସବୁ ଗାଁ ଗଣ୍ଡାକୁ ଭଲ ରାସ୍ତା ଯୋଗାଇ ଦେବାକୁ କଥା ଦେଉଛନ୍ତି।
ଯିଏ ଉଠିଲେ ଖାଲି ସବୁ ସ୍ମୃତି ଦେଉଛନ୍ କି ଏନ୍ତା କର୍ମା, ସେଟା କରିଦେମା, ଘର କରିଦେମା, ଲାଇଟ୍ ଲଗେଇଦେମା, ପାଏନ୍ କରିଦେମା, ଲେକିନ୍ କିଛି ନାଇଁ ଆଜ୍ଞା। ପାଇଗଲେ ସବ୍ ନିଜେ ନିଜେ ଆରାମସେ ଜିନିଷ୍ ମାନେ କରୁଛନ୍। କେହି କାହାରି କଥା ଶୁଣବାର୍ ନାଇଁ। କେନୁ ପାଏନ୍ ଟିକେ ସୁବିଧା ହେଲେ ନାଇଁ କର୍ବାର୍, କାହାର ଘାଟଟେ କଲେ ନାଇଁ ଆସବାର୍, କିଛି ନାଇଁ। ଆମେ ବି ଏନ୍ତା ସରପଞ୍ଚ ସାଙ୍ଗେ ଆସ କରିଦେମା, ଆମେ ବି ତାକୁ ପଛେ ବୁଲିକରି ଆମେ ଲୋକ ଜିତେଇଛୁ, ଲେକିନ୍ ଜିତେଇ ଗଲେ କାହାକେ କିଛି ନାଇଁ ପଚରାବା ମାନେ।
ପାଣି ସମସ୍ୟା, ରୋଡ଼ ରାସ୍ତା ସାର୍, ବୁଢ଼ା ବୁଢ଼ୀ ଭତ୍ତା ନାଇଁ ପାଇପାରବାର୍। ସେ ଭତ୍ତାର୍ ଲାଗି ଟିକେ ଚେଷ୍ଟା କର୍ମା, ଆମର୍ ଯେତେ ଶକ୍ତି ହେବା। ଇନ ସୁର୍ଷୋ ହଉଛେ ସାର୍, ଧାନ ଚାଷ ହଉଛେ, ତାପରୁ ଇ ବାଇଗଣ ହଉଛେ, ବନ୍ଧାକୋବି ହଉଛେ, ଫୁଲକୋବି ହଉଛେ। ଇନୁ ଆମେ ତ ପାଣିର୍ ସମସ୍ୟା ଜହକିନା ଅଛେ ଆମର୍ ପଞ୍ଚାୟତରେ, ଅସୁବିଧାଟା ପାଣି ହଉଛେ। ତାପରୁ ରୋଡ଼ ରାସ୍ତା ଆଉ ଜହକିରି ବୁଢ଼ା ବୁଢ଼ୀ ବହୁତ ହଇରାଣ ହଉଛନ୍, ଭତ୍ତା ନାଇଁ ପାଇପାରବା। ନିଜର ପଞ୍ଚାୟତଟା ହଉଛେ 5 କିଲୋମିଟର, ଗୋଟେ ଗାଁନୁ ଗଲା ବେଲକେ ପଞ୍ଚାୟତକେ 5 କିଲୋମିଟର। ନିଜର ଗାଁ ମାନଙ୍କୁ ଆନିକରି ସୁବିଧା କଲେ ଟିକେ ଠିକ୍ ହେତା ବୋଲି ଆମେ ଚିନ୍ତା କରୁଛୁ ସାର୍।
ଚାଷୀମାନଙ୍କ ଲାଗି କାଣା କରିବେ?
ଚାଷୀମାନଙ୍କର ଲାଗି ବି ଆମର୍ ସୁବିଧା, ହଁ, ମାର୍କେଟରେ ସୁବିଧା କରିହେବା।
ଚାଷବାସକୁ ପ୍ରମୁଖ ଜୀବିକା କରିଥିବା ପଞ୍ଚାୟତରେ ଆମେ ଗଲାବେଳେ ରାସ୍ତାକଡ଼ରେ ହସୁଥିଲା ସୁନା ରଙ୍ଗର ଫୁଲରେ ଭରା ସୋରିଷ କ୍ଷେତ। ତବଲାରେ ମୁଖ୍ୟତଃ ଧାନ, ପନିପରିବା ଓ ତୈଳବୀଜ ଚାଷ ହୋଇଥାଏ। ଏବେ ରବି ଋତୁ ପାଇଁ ଧାନ ଚାଷର ପହ୍ଲା ପକା ଓ ରୁଆ କାର୍ଯ୍ୟ ଚାଲିଛି। ସୋରିଷ କ୍ଷେତରେ ଜଣେ ଚାଷୀ ସେମାନଙ୍କ ସମସ୍ୟା କଥା କହିଥିଲେ। ଅନ୍ୟ ଜଣେ ଚାଷୀ କ୍ଷେତକୁ ପାୱାର ଟିଲର ନେବା ପାଇଁ ସ୍ୱତନ୍ତ୍ର ରାସ୍ତା କରିବା ଦରକାର ବୋଲି କହିଥିଲେ।
ଭୋଟ ହେଲା ନୂଆ ହେବାଟା ତାନେ ଗୋଟେ ଗୋଟେ କାର୍ଡ଼ ଦେଇଛନ୍ ଲୋକ, ଦେଇଛନ୍ ଗୋଟେ କାର୍ଡ଼ ଦେଇଛନ୍ ଆଉ ନୂଆ ଆସନ ପାର୍ଟି କରିବା। ଚାଷବାସି ବାଇଗଣ ପରିବା ଜିନିଷ ଧାନ ଧୁନି ଏତେ କରୁଛୁ ଆଜ୍ଞା।
ସୋରିଷ ବି କରସ?
ହଁ, ସୋସଲ କରସୁଁ, ସବୁ ନିଜେ କରସୁଁ। ଚାଷୀ ଲୋକ ନା ଭଲ ହେଇଛେ ସୋରିଷ ତ ବୋଲୁଛୁ ଆମେ ମାନେ।
ଏଇ ବର୍ଷ ସୋରିଷ କେନ୍ତା ହେଇଛେ?
ଚାଷୀ ମାନେ ଭୋଟ ଦେବୁ ଆମେ, ସେ ନିଜେ ଆମ ପଇସା ଲୋକ ବୁଝେଇଲେ ତ ତାହାକୁ ଆମେ ଭୋଟ ଦେମା, ନହେଲେ କେମିତି ଦେଇପାରମା ତାହାକୁ?
ହଁ, ତ ଭଲ ଲୋକେ ଭୋଟ ଦେବେ।
ହଁ, ଭଲ ଲୋକ ଭୋଟ ଦେବେ ସେମାନେ, ନାଇଁ ଭଲ ଲୋକ ନାଇଁ ଦେଲେ କେମିତି ଦେବେ ତାନେ?
ହଁ, ଆମେ ଚାଷୀ ଲୋକ୍, ଆମେ ଚାଷବାସ ଯିଏ ଟିକେ ଧ୍ୟାନ ଦେବା ହେନ୍ତା ଭାବିଛୁ। ଡାଲୁଆ ଚାଷ ଏଇଟା ଆରମ୍ଭ ହେଇଗଲା।
ହଁ, ବେସନ ଫେସନ ଚାଲିଛେ,
ଏ ପହ୍ଲା ଅଧା ପକଉଛନ୍, ଅଧା ବୁନୁଛନ୍।
ଲଗା ହଉଛି।
ପାତଲଘଣ୍ଟା, ବାଇଗଣ, କୋବି ଏଇଟା କରୁଛନ୍। ନାଇଁ ନାଇଁ, ଲୋକ୍ ଦେଖିକରି ଦେମା ନା, ଲୋକ୍କେ ଦେଖିକରି ଦେମା। ହେନ୍ତେ ଭୋଜି ଭାତ ଖାଇଦେଲେ ହେଲେ କାଁ କର୍ମା? ଆଚ୍ଛା, ଆମର୍ ରୋଡ଼୍ ରାସ୍ତା ଆମର୍ କେନ୍ସି ଧର୍ସା ତ ନାଇଁ ଯିବାର୍। ଆମର୍ ଇଟା ଅଛେ କି ନି ସେ ଧର୍ସା ମାନେ ପାୱାର ଟିଲର୍ ଯିବାର୍ ଲାଗି ରାସ୍ତା ଇଟା ମାନେ ନାଇଁ ନ ଗାଡ଼ି ମାନେ ନାଇଁ ଯିବାର୍ ସେଠି। ହେଟା ମାନେ ଟିକେ ଦେଖା ଦୁଖି କରିବେ ବେଲେ ସେଟାକୁ ଦିଆଯିବ ଆଉ।
ତବଲା ପଞ୍ଚାୟତରେ ପ୍ରମୁଖ ସମସ୍ୟା ପାଲଟିଛି ପିଇବା ପାଣି। ବସୁଧା ଯୋଜନାରେ ପାଇପ୍ରେ ଆସୁଥିବା ପାଣି ପାନୀୟ ଉପଯୋଗୀ ନୁହେଁ ବୋଲି ଅଭିଯୋଗ କରିଥିଲେ ଗ୍ରାମବାସୀ। ଲୋକେ ନଳକୂପ ଉପରେ ନିର୍ଭର କରୁଛନ୍ତି, କିନ୍ତୁ ଅନେକ ନଳକୂପ ଅଚଳ ପଡ଼ିଥିବା ଦେଖିଥିଲୁ। ପଞ୍ଚାୟତର ଅନ୍ୟ ଏକ ସମସ୍ୟା ହେଉଛି ଶୋଚନୀୟ ରାସ୍ତା। ଆବାସ ପାଇଁ ମଧ୍ୟ ହିତାଧିକାରୀ ଚାହିଁ ବସିଛନ୍ତି। ଏସବୁ ସମସ୍ୟାର ସମାଧାନ ପାଇଁ ଯିଏ ନିର୍ଭର ପ୍ରତିଶ୍ରୁତି ଦେବ ସେଭଳି ପ୍ରାର୍ଥୀଙ୍କୁ ବାଛିବେ ବୋଲି କହିଥିଲେ ଭୋଟର।
ବହୁତ ଆସିଛନ୍ ଆର୍ ଆଗ୍କେ ବି ଆସିଛନ୍, ଏଛେନ୍ ବି ଯେନ୍ ଆଉଛନ୍। ଆଗ୍ଲି ଯାହା ଆଇସିଥିଲେ କିଛି ତ ଆମର୍ କର୍ବାର୍ ଲାଗି ମୁଡ଼୍ ନାଇଁନ ତାହାକର୍। ଯେନ୍ଟା ହେଇଯାଇଛେ, ସେମାନେ ଯାହା କରିଛନ୍ କରିସାରିଛନ୍। ଆମର୍ ଗାଁରେ ପାଣିର ଅସୁବିଧା ଅଛେ, ଘାଟ୍ର ଅସୁବିଧା ଅଛେ। ମେନଲି ନିରୀହମାନଙ୍କର୍ ଘର୍ ଦରକାର୍ ଅଛେ, ଘର୍ ବି ନାଇଁ ମିଲବାର୍। ଆଉ ଗଭର୍ଣ୍ଣମେଣ୍ଟ ଥ୍ରୁ ଯେନ୍ ପଇସା ପତର୍ ଆଉଛେ ପଞ୍ଚାୟତକେ, ସେଟା ବି ଭଲସେ ପାଇ ନାଇଁ ପାରବାର୍। ସରପଞ୍ଚ ଯେନ୍ଟା ଯିଏ ଭଲ୍ କାମ୍ କରବେ ତାହାକୁ ଦେମୁ ଆମେ।
କୁଟି ବାହାରସି ଆଉ ସଫଲେ ପାନି ଖାଇ ନାଇଁ ହୁଏ, ମଲଚା ପାନି ଆଏସି ଆଉ କିଛି କରି ନାଇଁ, ଖାଲି ମଜା ଘଷା ଧୁଆର ଏତା ହେତ୍କି ନ। ହଁ, ଇନ ଲାଇନ୍ ଲାଗ୍ସି ଆଉ ସଫଲେ ପାନିଟା କିନି କେନ୍ ଦିନେ ଆଉଛେ ଆଉ କେନ୍ ଦିନେ ନାଇଁ। ରାସ୍ତା ବି ଭଲ୍ ନାଇଁନ। ଆଉ ତ ଦେଖୁଛ ସାମ୍ନାଟା, ପଞ୍ଚାୟତ ଅଫିସ୍ ସାମ୍ନାଟା ଦେଖୁଛ, କିଛି ଭଲ୍ ନାଇଁ ହୋଇ। କେନ୍ତା ଲୋକେ ଆମେ ସୁବିଧା ଦେଖିକରି ଦେମୁ ଭଲ୍ ଲୋକଟାକେ ବୋଲୁଛୁଁ। ପିଆ ଖିଆ ନାଇଁ କରୁଥିବା ଆଉ ଭଲ୍ ଥିବା ଆଉ ଭଲ୍ ଆମର୍ ଗରିବ୍ ଦୁଃଖୀ ସବକୁ ଯେନ୍ତା ମନ୍ ଆତ୍ମା ଚିହ୍ନବା ହେନ୍ତା ଲୋକଟାକେ ଦେମୁ ବୋଲୁଛୁଁ।
ହେଟା ଭୋଟ୍ ଦେବାର୍ ଲାଗି କହୁଛନ୍ ଯେ ଆମେ ଜଣେ ଭଲ୍ ଲୋକେ ବାଛିକରି ଦେଲେ ସିନା ହେବା। ହେଁ, ଆଉ ସବେ ତ ଦିଅ ଆମକୁ, ଦିଅ ଆମକୁ ଦିଅ କହେବେ ବେଲେ ଆମର୍ ହିସାବେ ଆମେ ଯିଏ ଭଲ୍ ଆମର୍ କାମ୍ କର୍ବା ଆମେ ସେଟାକେ ଦେମୁ ବୋଲି ଭାବୁଛୁଁ। ଆମର୍ ପଡ଼ାଥି ଗୁଟେ ଆମେ SHG group ବାଲେ ଯେନ୍ ଅଛୁଁ, ଆମର୍ ସଭାଗୃହଟେ ଦରକାର୍ ଅଛେ, ଆଉ ପାଏନ୍ର ବେଶୀ ପ୍ରୋବ୍ଲେମ୍ ଅଛେ, ବନ୍ ଘାଟ ବି ଅସଜିଆ ଅଛେ।
ହେ କଥାଟା ସମସ୍ତେ କହେସନ୍। ଆଉ ଯାହା ସରପଞ୍ଚ କି ଜିଲ୍ଲା ପରିଷଦ ଯେନ୍ ଉଠୁଛନ୍, ସବୁଥର ଯେନ୍ ମାନେ ଉଠୁଛନ୍ କି ହେ କଥା ଯାହା ଟୁଣା ଶୁଣବ ସମସ୍ତେ ହେଟା କହେସନ୍। ସବୁ ସୁବିଧା କାଣା କହେସନ୍?
କାଣା କହୁଛନ୍
ଇ ଘର୍ ସବୁଥର ଘର୍ ଲାଗି କୁହାହଉଛେ, ପାଏନ୍ ସୁବିଧା କୁହାହଉଛେ, ଗରିବ ଦୁଃଖୀ ସବୁ କିଛି କୁହାହଉଛେ। ସଭେ କହେସନ୍ ଯେ ସବୁ କରିଦେମୁ। ଘାଟ ଗୁଟେ ଘାଟ ଅଛେ, ସେ ଘାଟ ଲାଗି ବିଲ୍ କହିଲେ ଘାଟ ବିଲ୍ କରିଦେମୁ। ନ ନିଜର୍ ସ୍ୱାର୍ଥ ଦେଖସନ୍ ସଭେ।
ଜିତିଲା ପରେ ନାଇଁ ପଚରାନ୍?
ଜିତଲା ପରେ ଆଉ କାହିଁ ନିଜର୍ ସ୍ୱାର୍ଥ ଦେଖୁଛନ୍ ସବୁବେଲେ।
ତ ଏଥର କେନ୍ତା କରବ ବୋଲୁଛ?
ଇଥର ଯେନ୍ ଲୋକ୍ ସବକୁ ଦେଖବା, ଇ ଘର୍ ମାନେ ଦେଖ, କାହାରିର୍ ଘର୍ ଦ୍ୱାରି ପରାଥି ଘର୍ ଯେ ଦେବା, ଗରିବ ଦୁଃଖୀ ସବକୁ ଚିହ୍ନବା, ଘାଟଟେ ପହଲା ହେନ ବନେଇଦେବା, ପାଏନ୍ ସୁବିଧା ସବୁ କରବା, ସେନ୍ତା ଲୋକ୍କେ ଦେମୁ। ଆଉ ହେ ନ ଏଛିନି ଖାଲି କହୁଛନ୍ ଯେ ହେ ବାବୁ ଆସିଛନ୍, ନାଇଁ ମୁଇଁ କରିଦେମି, ମତେ ଭୋଟ ଦେବ, ହେ କଥାଟା ତ ସଭେ କହେସନ୍।
ତବଲା ଗ୍ରାମ ପଞ୍ଚାୟତର ମୁଖ୍ୟ ସମସ୍ୟା ରହିଛି ପାନୀୟ ଜଳ ସମସ୍ୟା। ତେବେ ଏଥର ଭୋଟରମାନେ ଠିକ୍ ପ୍ରାର୍ଥୀ ବାଛିବେ ଏବଂ ତାଙ୍କର ପାନୀୟ ଜଳ ସମସ୍ୟାର ସମାଧାନ ହେବ ବୋଲି ଭୋଟରମାନେ କହିଛନ୍ତି। ସମ୍ବଲପୁର ଜିଲ୍ଲା ତବଲା ଗାଁରୁ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।